ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଏହି ଉପାୟରେ ଜଳ ଅର୍ପଣ କଲେ, ପୂଜା କଲେ ହୋଇଯିବେ ଧନବାନ। ଥରେ ନିଶ୍ଚୟ କରି ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଛି। ଆଜି ଆମେ ଜାଣିବା ଯେ ପ୍ରତ୍ୟେକ ରବିବାର ଭଗବାନ ସୂର୍ଯ୍ୟଙ୍କୁ ଆମେ କେମିତି ପୂଜା କରିବା। ଯେହେତୁ ରବିବାର ଭଗବାନ ସୂର୍ଯ୍ୟଙ୍କ ସମର୍ପିତ, ତେଣୁ ରବିବାର ଦିନ ଆମେ ସୂର୍ଯ୍ୟଙ୍କୁ କେମିତି ପୂଜା କରିବା, କ'ଣ ରହିଛି ଏହାର ସରଳ ବିଧିବିଧାନ। ଏମିତି ସୂର୍ଯ୍ୟ ପୂଜା କରିବା ଦ୍ୱାରା ଆମ ଜନ୍ମଜାତକରେ ଯଦି ସୂର୍ଯ୍ୟଙ୍କର ସ୍ଥିତି ଖରାପ ଥାଏ ବା ଘର ଉପରେ ଯଦି ପିତୃଦୋଷ ରହିଥାଏ ବା ସନ୍ତାନଙ୍କ କ୍ଷେତ୍ରରେ ସମସ୍ୟା ଆସିଥାଏ, ତାହା ଦୂର ହୋଇଯିବ। ଆଜିର ବିଷୟବସ୍ତୁ ବହୁତ ସୁନ୍ଦର ଅଟେ। ଶାସ୍ତ୍ର କୁହନ୍ତି, ଭଗବାନ ଶ୍ରୀହରିଙ୍କ ଅବତାର ଗ୍ରହମାନଙ୍କ ଦ୍ୱାରା ହିଁ ହୋଇଥାଏ। ଅର୍ଥାତ୍ ଗ୍ରହ ହିଁ ଭଗବାନଙ୍କ ସ୍ୱରୂପ। ଯେମିତିକି ସୂର୍ଯ୍ୟଙ୍କ ଦ୍ୱାରା ଭଗବାନ ଶ୍ରୀରାମଙ୍କ ଅବତାର, ଚନ୍ଦ୍ରମାଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର, ମଙ୍ଗଳ ହେଉଛନ୍ତି ନୃସିଂହଙ୍କ ଅବତାର, ବୁଧ ହେଉଛନ୍ତି ବୁଧଙ୍କ ଅବତାର, ବୃହସ୍ପତି ମଧ୍ୟ ବାମନ ଅବତାର, ଶୁକ୍ରଙ୍କ ଦ୍ୱାରା ପରଶୁରାମ ଅବତାର, ରାହୁଙ୍କ ଦ୍ୱାରା ବରାହ ଅବତାର ଏବଂ କେତୁଙ୍କ ଦ୍ୱାରା ମୀନ ଅବତାର ସୃଷ୍ଟି ହୋଇଛି। ଜନ୍ମଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଯୋଗୁଁ ଆମେ ପିତାଙ୍କ କଥା ବିଚାର କରିଥାଉ। ଆଜିର ବିଷୟବସ୍ତୁ ସୁନ୍ଦର ଅଟେ। ତେବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରବିବାର ଭଗବାନ ସୂର୍ଯ୍ୟଙ୍କୁ କେମିତି ପୂଜା କରିବା। ଶାସ୍ତ୍ର କୁହନ୍ତି, ଆରୋଗ୍ୟ ଇଚ୍ଛା କଲେ ସୂର୍ଯ୍ୟଙ୍କୁ ଉପାସନା କରିବା ଉଚିତ। ଅର୍ଥାତ୍ ଭଗବାନ ସୂର୍ଯ୍ୟଙ୍କ ଠାରୁ ଆମେ ଆରୋଗ୍ୟ କାମନା କରିବା ଉଚିତ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତି, ସେହି ବ୍ୟକ୍ତିଙ୍କୁ ସୁଖ ଶାନ୍ତି ସହିତ ଆୟୁ ଏବଂ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟଙ୍କ ପୂଜା କରିବା ପାଇଁ ପ୍ରସ୍ତୁତ ହେବା ସମୟରେ ସୂର୍ଯ୍ୟଙ୍କ ଯେଉଁ ଜଳ ସମର୍ପଣ କରିବେ, ତମ୍ବା ପାତ୍ରରେ ଆପଣ ଜଳ ଦେବେ, ସେଥିରେ 8ଟି ଦ୍ରବ୍ୟ ମିଶାଇବେ, ଯାହାକୁ ଅଷ୍ଟାଙ୍ଗ ଅର୍ଘ୍ୟ କୁହାଯାଇଥାଏ। ଭବିଷ୍ୟ ପୁରାଣ କହନ୍ତି ଏ 8ଟି ଦ୍ରବ୍ୟ କ'ଣ? ଜଳ, କ୍ଷୀର, କୁଶ, ଦଧି, ମହୁ ଏବଂ ଅଳ୍ପ କଳାରାଶି କରିବରି ପୁଷ୍ପ, ଏଇଭଳି 8ଟି ଦ୍ରବ୍ୟକୁ ଆପଣ ମିଶାଇ ଦେବେ। ଯେଉଁ ଜଳ ଆପଣ ପ୍ରସ୍ତୁତ କରିବେ ସୂର୍ଯ୍ୟଙ୍କୁ ଦେବା ପାଇଁ, ଆପଣ ଗାୟତ୍ରୀ ମନ୍ତ୍ର 10 ଥର ଉଚ୍ଚାରଣ କରି, 10 ଥର ପାଠ କରି ସେ ଜଳକୁ ଅଧିମନ୍ତ୍ରିତ କରିଦେବେ। ତାପରେ ଭଗବାନ ସୂର୍ଯ୍ୟଙ୍କ ସମର୍ପଣ କରିବେ। ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରିବେ, ଏହି ମନ୍ତ୍ରକୁ ଆପଣ ଟିକେ ମନେ ରଖନ୍ତୁ। ମନ୍ତ୍ରଟି ହେଲା ଓଁ ହିଂ ସୂର୍ଯ୍ୟ ସହସ୍ରଂ ତେଜରେଣେ ଜଗତ ଉତ୍ପତ୍ତି ଅନୁକମ୍ପାୟ ବା ଭକ୍ତା।